ଚାଷୀଙ୍କୁ ନେଇ ସବୁବେଳେ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ରାଜନୀତି ସରଗରମ ରହୁଛି। କିନ୍ତୁ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅଯଥାରେ ପାଣି ନଷ୍ଟ ହୋଇ ଚାଷ ସମୟରେ ଚାଷୀଙ୍କୁ ପାଣି ମିଳୁନି। ଫଳରେ ଠିକ୍ ଭାବେ ଚାଷ ଜମିକୁ ଜଳସେଚନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରଘୁନାଥ ସାଗର ଜଳସେଚନ ପ୍ରକଳ୍ପର, ଯାହା ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର ଚାଷୀ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଜଳସେଚନ ପ୍ରକଳ୍ପଟି 1974ରେ ସ୍ଥାପନ ହୋଇଥିଲା। ପ୍ରକଳ୍ପଟି 1214 ହେକ୍ଟର ଚାଷ ଜମିକୁ ଜଳସେଚନ କରୁଥିବା ବେଳେ ବର୍ତ୍ତମାନ ସମସ୍ୟା ହେଉଛି ପ୍ରକଳ୍ପଟିର ମୁଖ୍ୟ ଫାଟକ ନଥିବାରୁ ଦୈନିକ ଜଳଭଣ୍ଡାରରୁ ଅଯଥାରେ ପାଣି ନଷ୍ଟ ହେଉଛି। ଫଳରେ ଚାଷ ପାଇଁ ଉପଯୁକ୍ତ ପରିମାଣରେ ପାଣି ମିଳୁନି। ଏନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି।
ଚାଷ କରିବା ପାଇଁ ଆମକୁ ପାଣି ଦରକାର। ମେନ୍ ହେଲା ମୁଖ୍ୟ ଫାଟକରେ ଗେଟ୍ ନଥିବାରୁ ପାଣି ସବୁ ପଳେଇ ଯାଉଛି। ଆମ ଦରକାର ଟାଇମ୍ରେ ପାଣି ମିଳୁନି। ବର୍ତ୍ତମାନ ଚାଷ କାମ କରିବୁ, ଏବେ ଖରିଫ ରବି ଖରିଫ ଚାଷ କରିବୁ। ବର୍ତ୍ତମାନ ତଳି ପକାଇବା ପାଇଁ ପାଣି ଦରକାର ଟାଇମ୍ରେ ପାଣି ନାହିଁ। ସାଗର ପୁରା ଖାଲି ପଡ଼ିଛି, ଡ୍ୟାମ୍ ପୁରା।
ମୁଖ୍ୟ ଗେଟ୍ଟି ପଡ଼ୁନି, ଯଦ୍ୱାରା କି ଚାଷୀ ହତାଶ ହେଇକିରି ବସୁଛି ଏବଂ ଫାଟକରେ ଗେଟ୍ ନ ପଡ଼ିବାରୁ ସେ ରାସ୍ତା ଦେଇ ପାଣି ସବୁବେଳେ ପାସ୍ ହେଇ ପଳାଉଛି, ଯଦ୍ୱାରା କି ଯେଉଁ ଫସଲ ହେବା କଥା ସେ ଫସଲ ହେଇପାରୁନି।
କେନାଲ ଗୁଡ଼ିକର ଅବସ୍ଥା ମଧ୍ୟ ଖରାପ ହୋଇଗଲାଣି। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଏଯାଏଁ ମୁଖ୍ୟ ଫାଟକ ନିର୍ମାଣ ନ ହୋଇ ସେମିତି ପଡ଼ି ରହିଛି। ଫଳରେ ବର୍ଷା ଜଳ ସଂରକ୍ଷିତ ହୋଇ ରହିପାରିବ ନାହିଁ। ସେପଟେ ପ୍ରକୃତ ସମସ୍ୟାକୁ ସ୍ୱୀକାର କରୁନାହାନ୍ତି କର୍ତ୍ତୃପକ୍ଷ। କେନାଲ ସବୁ ଭଲ ରହିଛି ବୋଲି ସଫେଇ ଦେଇଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ଦିନେ 2 ଦିନ ଭିତରେ ତାଙ୍କ ସାର୍ଟଟା ଲଗେଇବେ। ଏଇଟା ମେକାନିକାଲ ବାଲା କାମ ନେଇଛନ୍ତି।
କେନାଲ ଯାକ ବି ବିଭିନ୍ନ ସ୍ଥାନରେ ମରାମତି ଅପେକ୍ଷା
କେନାଲ ମରାମତି ମାନେ ସେଇଟା OCTMT କାମ ହେଇଥିଲା। କେନାଲ ପ୍ରାୟ ମାନେ ଓଭରଅଲ୍ 90% କେନାଲ ଭଲ ଅଛି ମୁଁ କହୁଛି। ଯେହେତୁ ଏଇଟା ଗଲା ବର୍ଷ ଆମର OCTMରେ ଟେକଅପ୍ ହେଇଥିଲା, ମାନେ 90%ରୁ ଅଧିକ କେନାଲର ପୋଜିସନ୍ ଭଲ ଅଛି, ସବୁ ନୂଆ କାମ ହେଇଥିଲା।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରକଳ୍ପଟିର ମୁଖ୍ୟ ଫାଟକ ତୁରନ୍ତ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।